ସ୍କୁଲକୁ ପଳାଇଲ?
ଫାର୍ଷ୍ଟ ଟାଇମ୍ ସ୍କୁଲ, ମୋତେ ବି ଖୁସି ଲାଗୁଛି।
ଫାର୍ଷ୍ଟ ଡେ ଆଜି ସ୍କୁଲର ଫାର୍ଷ୍ଟ।
ହଉ, ଆଉ ବେଶୀ କାନ୍ଦୁନ। ସେ ଲେମ୍ବୁ ଦୂର ସେତିକି ରଖିଥ। ଆଉ ମୁଁ ଆଉ କ'ଣ କହିବି ତମକୁ? ପିଲାଟା ସ୍କୁଲ ଯିବରେ ବାଇଆଣୀ, ସେମିତି କାନ୍ଦିବାରେ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ଏମିତି ଜିନିଷ ଦେଖେଇବି ଯେଉଁଟାକି ଦେଖିଲେ ଆପଣମାନେ ବହୁତ ଖୁସି ହେବେ। ଆଜି ହେଉଛି ଆମ ଡିପ୍ସି ମାଇ ଯାଉଛି ସ୍କୁଲ। ଇଏ ହାଇ କରିଦେ ମା। ଆଉ ମିଷ୍ଟିର ବି ମାନେ କ୍ଲାସ୍ ଚାଲିଛି, ତ ମିଷ୍ଟି ବି ରେଡ଼ି ଆଉ ଡିପ୍ସି ବି ରେଡ଼ି। ଆଉ ଦୁଇ ଜଣ ଯାକ ଆଜି ଯାଉଛନ୍ତି ସ୍କୁଲ। ମିଷ୍ଟି ତ ଆଗରୁ ହିଁ ଯାଉଛି, କିନ୍ତୁ ଡିପ୍ସିର ଆଜି ଫାର୍ଷ୍ଟ ଡେ ସ୍କୁଲରେ। କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଏବେ ତ ମୁଁ ଯିବି, ଦୁଇ ଜଣ ଯାକୁ ଛାଡ଼ିକି ଆସିବି। ତ ଦେଖାଯାଉ, ଆଜି ତ ଫାର୍ଷ୍ଟ ଡେ, ଡିପ୍ସି ମା କାନ୍ଦୁଛି ନା କ'ଣ କରୁଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଡିପ୍ସି ମା ବ୍ୟାଗ୍ ଫ୍ୟାଗ୍ ସବୁ ଧରିକି ବାହାରିଛି। କଇଁଚ ପିଲା ଭଳିଆ ଦୁଶୁଲ ଡିପ୍ସି। ଏଇ ପାଣି ବୋତଲ ଗୋଟେ ଧରିକି ବାହାରିଛି ଡିପ୍ସି ମା ସ୍କୁଲକୁ। ତ ଦେଖାଯାଉ ସେ କେତେ ସମୟ ରହିପାରୁଛି। ମୁଁ ତ ଛାଡ଼ିକି ପଳାଇବି ତି, ମୁଁ ସ୍କୁଲରେ ଛାଡ଼ିକି ଆସିବି। ହେଲା, ରହିବୁ ନା କ'ଣ ନାହିଁ? ହଁ, ରହିବୁ ନା ନାଇଁ କହ? ନାଇଁ, ରହିବୁ ନା ଆଉ ପାଠ କେମିତି ପଢ଼ିବୁ ନହେଲେ? ଚାଲ ଯିବା, ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ଆକୁ ହେଲମେଟ୍ କହୁଛି, ରେନ୍ କୋଟ୍ ପିନ୍ଧେ ପିନ୍ଧେ ବୋଲି କହିଲେ 10 ଥର କାଢ଼ୁଛି। ଏକରେ ତ ଗାଡ଼ିରେ ଜାଗା ହଉନି ଆମକୁ, ସବୁ ମୋଟା ମୋଟା ହେଇଗଲୁ ନା, ଆଉ ଗାଡ଼ିରେ ଜାଗା ହଉନି।
ଲାଷ୍ଟ ମୁଁ ସମ୍ଭାଳି ପାରିଲେ ମୁଁ ମଧ୍ୟ ପଳାଇଲି।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ପଳେଇ ଆସିଲୁ ସ୍କୁଲ ପାଖାପାଖି, ଆଉ ଏବେ ପଳେଇ ଆସିଲୁ ସ୍କୁଲକୁ। ଡିପ୍ସିମା, ହଁ, ମୋଟୁ ପତଲୁ ଯେ ସ୍କୁଲକୁ ପଳାଇଲ?
ଫାର୍ଷ୍ଟ ଟାଇମ୍ ସ୍କୁଲ, ମୋତେ ବି ଖୁସି ଲାଗୁଛି।
ଫାର୍ଷ୍ଟ ଡେ ଆଜି ସ୍କୁଲର ଫାର୍ଷ୍ଟ ଡେ। ଚାଲ ଭିତରୁ ଚାଲ, ଚାଲ ରେ।
ପରିସ୍ଥିତି ଦେଖନ୍ତୁ କେମିତି ହେଇଗଲା।
କ'ଣ ହେଇଗଲା? କିଛି ହେଇନି ତ। ଚାଲେ ଚାଲେ ଚାଲେ, ଏକ୍ଜାମ ଟାଇମ୍ ହେଇଯିବ, ଚାଲେ।
ମା ଦେଖିଲି କିଏ ଆଇଲା, ଦେଖିଲ କି? କିଏ ଆଇଲା ଦେଖିଲ ନା ନାଇଁ?
ରହିବ କି? ହଁ, ରହିବୁ। ହଁ, ଆଉ ପାଠ ପଢ଼ିବା।
ଇଏ ରହିବ ଯିବା। ହଁ, ବ୍ୟାଗ୍ ଫ୍ୟାଗ୍ ସବୁ ଧରିକି ଆସିଛି। ଗାଡ଼ିରେ ଅଛି। ଦୀପ୍ସି, ବାଏ। ପାଣି।
ପାଠ ପଢ଼ା ହେଲା ତାକୁ ଏଇଠୁ ଯେ ସବୁ ରାଇଟିଂ କରୁଛି ମ୍ୟାମ୍, ଆଉ ଟିକେ ଦେଖିଦେବେ। ଆଉ ଲେଖିଦେବୁ ହେଲା ନା ସବୁ ଲେଖିଦେଲେ ମିସ୍ ଗୁଡ୍ ଗାର୍ଲ କହିବେ ନେଇକି।
ନିଜ
ହଁ, ଘରେ ବସେଇ ଶିଖିବି।
କ'ଣ ଭୁଲିଲ? କ'ଣ କରିବା ସବୁ?
ମୁଣ୍ଡିଆ ମାରିବାର। ହଁ, ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାର, କାଦରେ ମୁଣ୍ଡିଆ ମାର।
ବାଏ ବେଟା।
ଡିପ୍ସି ମା।
ଦେଖ।
ବାଏ।
ବାଏ। ଯାଉଛି ନା, ଡର ଲାଗୁଛି।
ସେ ଯିବ ଦିଦି ପାଖରେ।
ସେ କୁଆଡ଼େ ବା ଦିଦି ପାଖକୁ ପଳେଇଲା ରେ ଭାଇ ରେ। ସେ ଦିଦି ପାଖରେ ଯାଇ ଛିଡ଼ା ହେଇଛି। ହଁ, ବାଏ ବାଏ କରୁଛି। ମିସ୍କୁ କହିଦିଅ, ତାଙ୍କୁ ଡାକିଦିଅ। ଯଦି କ'ଣ କାନ୍ଦା ଫାନ୍ଦା କିଛି କଲେ ବୋଲେ ଫୋନ୍ କରିବା ପାଇଁ କହିଦିଅ, ଡାକିଦିଅ। ଭିତରକୁ ଯାଅ, ଭିତରକୁ ଯାଇକି କହିଦିଅ, ଯାଅ ଯାଅ। ନହେଲେ ମିସ୍କୁ ଟିକେ ଡାକିଦିଅ, ଟିକେ ଡାକିଦିଅ ବୋଲେ।
ହଁ, ସେ ମିସ୍ ଆଗ ଟିକେ କହିଦିଅ।
ମଧୁ ମିସ୍କୁ ଟିକେ କହିଦିଅ।
ମଧୁ ମିସ୍। ମଧୁ ମିସ୍।
ନହେଲେ ବିଜାର ନା, କେତେବେଳେ କାନ୍ଦା କାନ୍ଦି କଲା ବୋଲେ ଫାର୍ଷ୍ଟ ଡେ ନା, ଟେନସନ୍ ଆଗା ଅଛି।
ସେ କାନ୍ଦା କାନ୍ଦି କଲେ ଟିକେ ଫୋନ୍ କରିଦେବେ। ଆଉ ଟିକେ ନଜର
କାନ୍ଦିବେନି ବୋଲି।
ନାଇଁ, ଟିକେ ନଜର ରଖିବେ। ଫାର୍ଷ୍ଟ ଡେଟା ନା ଆଜି, ଟିକେ କାନ୍ଦିବ କି କ'ଣ ଲାଗୁନି ମତେ ବି ଯେ ସେ କାନ୍ଦିବ ବୋଲି, ସେ ବି କାଳେ ଖୋଜିବ ବୋଧେ।
ଆକ୍ଟିଭ ରହିବେ, ଯଦି କ'ଣ ହେଲା ମୁଁ କଲ୍ କରିଦେବି।
ହଁ, ତାକୁ ଟିକେ ଖେଳିବା ଇଏ ଦେଇଦେଲେ। ଫାର୍ଷ୍ଟ ଡେ ନା, କାଲିକୁ ଇଣ୍ଟରେଷ୍ଟେଡ୍ ହବ ଆସିବା ପାଇଁ।
ହଁ, ଯିବା ବା। ଛାଡ଼ିକି ଫାର୍ଷ୍ଟ ଟାଇମ୍ ଯାଉଛୁ। ହଁ, ତାକୁ ଚାଲ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଡିପ୍ସିମାକୁ ସ୍କୁଲରେ ଛାଡ଼ିଦେଲୁ। ସେ ବୁଲୁଛି ଖେଳିବା ପାଇଁ।
ସେ ଖେଳିବା ପାଇଁ ନା କ'ଣ ପାଠ ପଢ଼ିବ, ମୁଁ ଜାଣିପାରୁନି କିଛି।
ଯାଇଛି ତ, ସ୍ଲେଟ୍ ଖଡ଼ି ଦେଇଛି ସବୁ।
ହଁ କି? ହଉ ଚାଲ ଯିବା, ଚାଲ। ହଁ, ମିଷ୍ଟି ବେଳକୁ ବେଶୀ କାନ୍ଦିଥିଲି ରେ, ଆ ବେଳକୁ କାନ୍ଦ ଲାଗୁନି।
ମିଷ୍ଟି ଅଛି ନା।
ମିଷ୍ଟି ଅଛି, ଟିକେ ଟେନସନ୍ ଲାଗୁନି। ହଉ ଦେଖାଯାଉ ସେ କାନ୍ଦୁଛି ନା ନାଇଁ। ଆପଣମାନେ ୱେଟ୍ କରନ୍ତୁ, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ମାନେ ଝିଅକୁ ଛାଡ଼ି ଦେଇକି ପଳେଇ ଆସିଲୁ, ଟିକେ ଜଳଖିଆ ଧରିକି ଯିବୁ ଆଉ ଚା ଟିକେ ମାରିଦେଉଛି। ଆମେ ଯାଉଛୁ ଘରକୁ, ଆଉ ଦୀପ୍ସିମା କାନ୍ଦିଲେ ଆମେ ଆସିବୁ, ଆଉ କ'ଣ କରିବୁ? ଆଜି ତାକୁ ତ ପ୍ରଥମ ଦିନ ଛାଡ଼ିବାକୁ ଯାଇଛୁ, କଷ୍ଟ ତ ଲାଗିବ। ଘର ଗଲା ପରେ ଜଣେ କେହି ବି ମିଷ୍ଟି ପଳେଇଲେ ଡିପ୍ସି ରହିବା ଟିକେ ଭଲ ଲାଗୁଥିଲା ଘରଟା। ଆଉ ଘରଟା ପୁରା ହଁ, 11ଟା 12ଟା ବେଳକୁ ଉଠିବା ଲୋକ ଆଜି କାଲିଠୁ କହିଥିଲେ ମା ସ୍କୁଲ ଯିବୁ, ରେଡ଼ି ହେଇଥା ବୋଲାରୁ ଆଜି ରେଡ଼ି ହେଇକି ସ୍କୁଲ ଯାଉଛି।
ସିଏ ତ ଉଠିବାର ନାହିଁ ଆଜି ସ୍କୁଲ ଯାଇଛି।
ଚାଲ ଆଗକୁ କ'ଣ କ'ଣ ହଉଛି ଦେଖିବା।
ନାଇଁ, ଫାଷ୍ଟ ଡେ ଟା ବେଶୀ ସର୍ଦା ଥିଲା ହେଲା।
ହଁ।
ମମି, ମୁଁ ପାଣି ବୋତଲ ନେବି, ମୁଁ ବ୍ୟାଗ ନେବି, ମୁଁ ସ୍କେଲ ନେବି, କଣ କଣ କହିଦେଲା। ସବୁ ଦେଇଦେଲି, ଦେଇଦେଲା, ଖୁସି ଖୁସି ତ ଯାଇଛି।
ହଁ ହଁ।
ଦେଖାଯାଉ କଣ ହଉଛି କାଲି। ଆଜି ତ ସ୍କୁଲରୁ ପଳେଇ ଆସିବ କେମିତି କେମିତି, କିନ୍ତୁ କାଲି ଜଣା ପଡିବ ଯାଉଛି କି ନାହିଁ।
ହଁ, ସେଟା ସତ କଥା। ସାଙ୍ଗମାନେ, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ ପିଲାକୁ ଛାଡ଼ି ଦେଇକି। ଚାଲନ୍ତୁ ଏବେ ଘର ଭିତରକୁ ଯିବା। ସ୍ଵାତି, ନିଅ ଏଇଟା ରଖିଦେଲ। ମା, କି ହେଲା ତମକୁ? ଏ ଭଗବାନ, କାନ୍ଦୁଛି ଭାଇ। କାନ୍ଦିଲେ କାନ୍ଦେ, ଆଉ ମୁଁ ଆଉ କ'ଣ କରିବି କହିଲ? ମୋ ଲକି ପଳେଇଲାଣି ଆଡ଼େ। ହେଲା ରେ, ସ୍କୁଲ ଯିବା ଏକା ତୁ ଆଉ ମୁଁ ଶୁକୁନା। ସେ ବେଳକୁ ସେମିତି ଏକା, ଏ ବେଳକୁ ଏମିତି ଏକା, କ'ଣ ହେ ବାଇଆଣି ଭଳିଆ ହଉଛି କାମ ଯାକ କରୁଛ ତମେ। ସେ ତ ଆଜି ନହେଲେ କାଲି ସ୍କୁଲ ଯାଇଥାନ୍ତା, ଆଉ କାନ୍ଦିଲେ କ'ଣ ହବ ତାହେଲେ କହିଲ? ସେ ଭିତରେ ତ ନିଜେ ତ ଯିବି ଡାଡି, ଯିବି ଡାଡି ବୋଲି କହୁଥିଲା। ଆମେ ମନା କରୁଥିଲୁ, ମା ତୁ ଛୋଟ ପିଲାଟା, ଆଉ ଟିକେ ବଡ଼ ହେଲେ ଯିବୁ ବୋଲି ଖାଲି କହୁଥିଲୁ ତାକୁ। ତା ପାଇଁ ବ୍ୟାଗ୍ ଫ୍ୟାଗ୍ ଅଟୋ ଜୋଟ ସବୁ କିଣା ହେଇଥିଲା ତାର ପାଇଁ, ଆଉ କିନ୍ତୁ ତାକୁ ସ୍କୁଲ ଛାଡ଼ୁ ନଥିଲୁ। ଆଉ ସେ ଗଲା ପରେ ଦେଖନ୍ତୁ ଆର ଅବସ୍ଥା, କାନ୍ଦି ପକଉଛି, କ'ଣ କରିବ କୁହ? ଚାଲ ଖାଇବ ଚାଲ, ଭୋକ ଲାଗିଲାଣି। ଲକି ନିଅ ଗୀତ ଲଗେଇକି ଶୁଣ। ତ ସାଙ୍ଗମାନେ କ'ଣ କରିବା, ଆଉ କାନ୍ଦିଲା କଷ୍ଟ ସିନା କିଛି ନାହିଁ। ମିଷ୍ଟି ବେଳକୁ ତ ଆହୁରି ମୁଁ ବି କାନ୍ଦି ପକେଇଥିଲି। ମାନେ ମିଷ୍ଟି ଯେତେବେଳେ ସ୍କୁଲ ଗଲା, ମାନେ ଘରେ ଭଲ ଲାଗିଲା ନାହିଁ ସେଦିନ। ଆଉ ଆସିଲା ବେଳକୁ ବି ବହୁତ କଷ୍ଟ ଲାଗିଥିଲା ସେଦିନ। ବାଟରେ ରଖିଥିଲା, ଆଉ ଧରିକି ପଳେଇ ଆସିବା ବୋଲି କହୁଥିଲା। ଏବେ ସାନଟାକୁ ଛଡ଼ା ହେଇଯାଇଛି। ଆଜି ଫାର୍ଷ୍ଟ ଡେ ତାର ସ୍କୁଲର, ଆଉ ସେ ତାକୁ 3 ବର୍ଷ ହେଲାଣି। ଆଉ ତାକୁ ଯଦି ସ୍କୁଲ ଯଦି ନ ଛାଡ଼ିବା ବୋଲେ ଆଉ ସେ ପାଠ କେମିତି ପଢ଼ିବ? ସେଥିପାଇଁ ତାକୁ ସ୍କୁଲ ଛାଡ଼ିବା ନିହାତି ଦରକାର। ଆଉ ତମେ କାନ୍ଦିଲେ ହେବ କି ଭାଇ? ଜାଣି ଦେଖ କ'ଣ କରିବି। ଲକି ମହାଶୟ ଏଠି ଜୀବ କାଢ଼ିକି ଅନଉଛି ଦିଦିକୁ ଛାଡ଼ିକି। ଇଏ ତ ଜାଣିନଥିବ, ଶୋଇଥିଲା, ଏବେ ଉଠିକି ଆଇଲା। ଆଉ ଆର ବର୍ଷ ଦେଖ। ଏ ବାଇଆଣୀ, କାନ୍ଦନା ଲୋ, କାନ୍ଦନା ଲୋ ସ୍ୱାତି, ତୁ ତୋର ବେଶୀ କାନ୍ଦନା। ଏଇ କାନ୍ଦନା, ଆଉ ଗୋଟେ 2 ଘଣ୍ଟା ପରେ ପଳାଇବ। ଏତେ ଆଉ କାନ୍ଦିଲେ କିସ ହବ? ହଁ, ଥିଲା ବେଳକୁ ତ କୁଟୁ କୁଟା ପିଟୁଥିଲୁ ମୋ। ହଁ, ଥିଲା ବେଳକୁ ବିଜାର କରୁଥିଲୁ, ବେଶୀ ପିଟୁଥିଲୁ। ଏବେ କାହିଁକି କାନ୍ଦି ପକଉଛୁ?
ତମକୁ କିଛି ଜଣା ପଡିବନି ହେଲା।
ହଁ, ତମକୁ ଜଣା ପଡ଼ିବନି ହେଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହୁଛି। ଦୀପ୍ସିକୁ ଯଦି ଆମ ତା ମମି ସବୁବେଳେ ସେକୁଛି, ମାନେ ଦୁଷ୍ଟ ହେଲେ ସେକୁଛି ବୋଲି, ସେ ରାତିରେ ଶୋଇଲା ବେଳକୁ ବି ମୋ ପାଖରେ ପେଟ ଭିତରେ ଆସିକି ପଶିକି ଶୋଇବ ମୋର। ମୋତେ ଛାଡ଼ିକି ସେ କେଉଁଠି କେବେ ଶୋଇନି କି ଶୋଇପାରିବ ନାହିଁ ମଧ୍ୟ। ଇଏ ଯେ ଏବେ କାନ୍ଦୁଛି ସ୍କୁଲ ମାନେ ସେ ପଳେଇଲା ବୋଲି କାନ୍ଦୁଛି, ସେ ଆରାମସେ ଖେଳା ଖେଳି କରିକି ରହିଥିବ। ହଉ, କାନ୍ଦିଲେ ଆମେ ଯିବା ସ୍କୁଲକୁ ସିଏ, ଆଉ ନହେଲେ ଲାଷ୍ଟକୁ ମିଷ୍ଟିକୁ ଯେତେବେଳେ ଆଣିବାକୁ ଯାଉ ତା ସାଙ୍ଗରେ ଧରିକି ପଳେଇ ଆସିବା। ଆଉ କ'ଣ କରିବା? ଆଉ ତମେ ଏତେ କେତେ କାନ୍ଦୁଛି ଦେଖ, ପିଲା ଲୋକ ପରି। କି କରିବା ଦେଖ, ଆଖିରୁ ଲୁହ ଦେଖ ତାର। କ'ଣ କରିବି କହିଲ? ହଉ ହଉ, ଆଉ ବେଶୀ କାନ୍ଦୁନ, ସେ ଲେମ୍ବୁ ଦୂର ସେତିକି ରଖିଥ। ଆଉ ମୁଁ ଆଉ କ'ଣ କହିବି ତମକୁ? ପିଲାଟା ସ୍କୁଲ ଯିବରେ ବାଇଆଣୀ, ସେମିତି କାନ୍ଦିବାରେ ନାହିଁ। ସେ ପିଲାଟା ଉଠିକି ସ୍କୁଲ ଯାଇଛି ମାନେ ମୋତେ ଗ୍ରେଟ୍ ଲାଗୁଛି, ଆକୁ କାନ୍ଦ ଲାଗୁଛି। କ'ଣ ଲାଗୁଛି କହିଲ? କାନ୍ଦ ଲାଗୁଛି। ହେ, ତମେ କାନ୍ଦିଲେ ମୋତେ ଭଲ ଲାଗୁନି ମୋ ବାଇଆଣୀ। ସବୁବେଳେ ଏନ୍ଜୟ କରି ରହିବାକୁ ଚେଷ୍ଟା କର, ଆଉ କାନ୍ଦା କାନ୍ଦି କରିକି ରହିବା ମୋତେ ଇଚ୍ଛା ଲାଗୁନି ହେଲା। ସବୁବେଳେ ଗୋଟେ ମଣିଷ ଯଦି କାନ୍ଦିବ ମୋତେ ଟିକେ ଭଲ ଲାଗିବନି। ମୁଁ ଯେତେବେଳେ ମୋର ମନରେ ଯେତେ ଦୁଃଖ ଥିଲେ ହେଲେ ମୁଁ ନିଜକୁ ନିଜେ ହସିବା ପାଇଁ ଚେଷ୍ଟା କରୁଛି। ଆଉ ଯେତେବେଳେ ଟିକେ ବେଶୀ ମନ ଦୁଃଖ ହେଇଗଲା, ରିଲ୍ସ ଗୋଟେ କରିଦେବି, ମାନେ ଗୋଟେ ସ୍ୟାଡ଼ ରିଲ୍ସ ଗୋଟେ କରିଦେଲେ ଆପଣମାନେ ବୁଝିପାରିବେ ଯେ ମୋର ଗୋଟେ କ'ଣ ଗୋଟେ କଷ୍ଟଦାୟକ, ମାନେ ଭିତିରିଆ କଷ୍ଟ ଗୋଟେ କିଛି ଗୋଟେ ଅଛି। ଆଉ କ'ଣ କରିବା?
ସେମିତି ଆଉ ଦୁଇଟା ଝିଅ ସ୍କୁଲ ପଳେଇଲା ପରେ ଆମର ଆଉ ସାଙ୍ଗ ଆଉ କିଏ ନାହିଁ। ଆମର ଲକି ହିଁ ଆମର ସାଙ୍ଗ। ଆଉ ଲକି ସାଙ୍ଗରେ ଏକା ଟାଇମ୍ଟାକୁ ଇଏ କରିବାକୁ ପଡ଼ିବ ଆଉ ନା କ'ଣ ସାଥୀ? ଟାଇମ୍ଟା କଟେଇବାକୁ ପଡ଼ିବ ଆଉ 2-3 ଘଣ୍ଟା ଖଣ୍ଡେ କି 4 ଘଣ୍ଟା ଖଣ୍ଡେ ପିଲା ଯେଉଁ ସ୍କୁଲ ଯିବେ, ଆ ସାଙ୍ଗରେ ହିଁ ଖେଳିବା ଆଉ ନାଇଁ ବାପା? ଲକି, ତୁ ସ୍କୁଲ ଯିବୁନି ରେ? ଦେଖ ଦେଖ କେମିତି ହଉଛି। ହଁ, ଚାଲୁ।
ଜମ୍ପ।
ଜମ୍ପ ଜମ୍ପ କରେ।
Lucky jump.
Jump କରିବା ଶିଖିବା ସିନା ଟିକେ ଟିକେ। ଆଉ ତୁ ଏତେ ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ, ଆମ ଲକିଟା ବଡ଼ ହେଲା ନା ମାନେ ସେତିକି ସେତିକି ଟାଇମ୍ ରହିଛି।
ପୁଅ ପିଲାଟାରେ ତୁ।
ତ ସାଙ୍ଗମାନେ, ଆପଣମାନଙ୍କୁ ବଢ଼ିଆ କଥା ଗୋଟେ କହୁଛି। ସେଦିନ କ'ଣ ହେଇଛି, ମାନେ ମିଷ୍ଟି ବୋଧେ ପାଟି କରୁଥିଲା ଆଉ ମିଷ୍ଟିକୁ ମୁଁ ସେଦିନ ସେ ଗୋଟେ ତା ପାଇଁ ବାଡ଼ି ଗୋଟେ ରଖାହେଇଛି, ଦୁଇ ଭଉଣୀ ଯଦି ଇଏ ହେଲେ ଟିକେ ଶାସନ କରାହେଉଛି। ସେଦିନ ମୁଁ ମାରିବି ବୋଲି ତାକୁ କାଢ଼ିଛି, ଇଏ ଧରିକି ଧାଇଁଛି। ସିଏ ମୋତେ ଏତେ ହସ ମାଡ଼ିଲା ସେଦିନ, ମାନେ ତାଙ୍କୁ ମାରିଲେ ଇଏ ଶୁଣୁନି। ଆମର ଲକି ତାଙ୍କୁ ବେଶୀ ଭଲ ପାଉଛି। ତାକୁ 12ଟା ବେଳକୁ ଫୋନ୍ କରିବା, କାନ୍ଦା ଫାନ୍ଦା କିଛି କରୁଛି ନା ନାହିଁ ପଚାରିବା, ତାପରେ ନହେଲେ ଟିକେ।
ନାଇଁ ନା, ସେ କାନ୍ଦୁ ନ କାନ୍ଦୁ 12ଟା ବେଳକୁ ଯାଇ ଧରିକି ଆସିବୁ।
ନାଇଁ ନାଇଁ, 12ଟା ବେଳକୁ ନାଇଁ ନାଇଁ, 12ଟା ବେଳକୁ କେମିତି ଧରିକି ଆସିବେ?
କି ନାଇଁ?
ଗୋଟେ ଘଣ୍ଟାଟେ ରଖିବା ପାଇଁ ଛାଡ଼ୁଛ କି? ନା ଗୋଟେ ତିନି ଚାରି ଘଣ୍ଟା ରହୁ।
ଘଣ୍ଟାଟେ କୋଉଠି, ତମେ 10ଟା ବେଳକୁ ଛାଡ଼ିଲ।
ତ ସାଙ୍ଗମାନେ, ସତ କଥା, ଆକ୍ଚୁଆଲି ଡିପ୍ସି ମାକୁ ମିଷ୍ଟି ମାକୁ ଖାଇବାକୁ ଦିଆହେଇନି। ଖାଇବାକୁ ଦିଆଯାଇଥିଲେ ଟେନସନ୍ ହେଇନଥାନ୍ତା।
ଲଞ୍ଚ ବକ୍ସ ଦିଆହେଇନି।
ତାଙ୍କର ଖାଇବା ରିସେସ୍ ପିରିୟଡ଼ଟା କେତେ? 12:30।
12:30।
12:30 ବେଳକୁ ଯାଇକି ଧରିକି ଆସିବି ନହେଲେ ଆଉ।
12ଟା ବେଳକୁ ଯିବ।
12ଟା ବେଳେ, 12:30କୁ ଯିବି, ଧରିକି ଆସିବି ଘଣ୍ଟା ହଉ।
ଭୋକ ହେଇଯିବ ପିଲା ଯାକ, ମ୍ୟାଗି ଟିକେ ଟିକେ ଖାଇଛି।
କିଛି ହେବ ନାହିଁ। ହଉ ହଉ, ମୁଁ ବାଟରେ କିଣିକି ଖୁଆଇବି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଜଳଖିଆ ବି ଧରିକି ପଳେଇ ଆସିଥିଲୁ। ଏଟାକୁ ଆମେ କ'ଣ କରିବା? ଖାଇବା। ଦେଖ, କାନ୍ଦି କାନ୍ଦି ଧୀରେ ଧୀରେ ଖାଉଛି। ଆକ୍ଚୁଆଲି ମା ଯାକୁ କଷ୍ଟ ହେବ, ବାପା ଯାକୁ ବି କଷ୍ଟ ହେବ, କିନ୍ତୁ କ'ଣ କରିବା ଆମେ?
ବାପା ଯାକୁ କଷ୍ଟ ହବନି।
କାହିଁ କଷ୍ଟ ହେବ ନାହିଁ? ଆଉ କଷ୍ଟ ହେବ, କ'ଣ କରିବା? ସେମିତିରେ ତ ପିଲା ତ ସ୍କୁଲ ଯିବ ନିହାତି। ଆଉ ଗଲା, ଆଉ କ'ଣ କରିବା? ମାନେ ଯାହା ପିଲା ତା ପାଇଁ ବଡ଼। ଆଉ ଘରେ ଯଦି ଗୋଟେ ପିଲା ଯଦି ନଥିବ ବୋଲେ ଗୋଟେ ଅଡ଼ୁଆ ଅଡ଼ୁଆ ଲାଗିବ।
ମିସ୍, କେତେ ଟେବୁଲ ଲେଖା ଅଛି ସେଠି?
ଦେଖନ୍ତୁ, ଟାଇମ୍ ବି ହେଇଗଲାଣି ଆଉ ଆମେ ବାହାରି ପଡ଼ିଲୁ ଡିପ୍ସି ମିଷ୍ଟି ମାକୁ ଆଣିବା ପାଇଁ। ଆଉ ଲକି ସେଠି ଶୋଇଛି। ଆମେ ଏବେ ବାହାରି ପଡ଼ିଲୁ, ଚାଲନ୍ତୁ ଏବେ ଯିବା, ମିଷ୍ଟି ଆଉ ଡିପ୍ସିକୁ ଧରିକି ଆସିବା। ଏତେ ଆଗରେ ଆଗରେ ପଳେଇଲେ, ମୋତେ ଗାଳି କରିଦେଲେଣି। ଏତେ ସମୟ ହେଲାଣି ବାହାରି ନଥି, 12ଟା ଅଧେ ବେଳକୁ ଯାଅ ବୋଲି କହିଲେ, ଏପର୍ଯ୍ୟନ୍ତ ଯାଇନ ବୋଲି ଗାଳି କରୁଛନ୍ତି। ଆଗରେ ଆଗରେ ରାଗିକି ବାହାରି ପଡ଼ୁଛନ୍ତି। ଚାଲନ୍ତୁ ଏବେ ଡିପ୍ସି ମିଷ୍ଟି ମାକୁ ଧରିକି ଆସିବା। ପଛରେ କୁକୁଡ଼ା ଯାକ ପଛରେ ପୁଷୁଛନ୍ତି କି? ସେଠି ପୁଷ କି ନା କୁକୁର ପାଇଁ ଆସୁଛି ତାଙ୍କୁ, ମୁଁ ଜାଣିପାରୁନି କିଛି।
ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଡିପ୍ସି ମିଷ୍ଟି ମାକୁ ଆଣିବା ପାଇଁ। ଆଉ ସମୟ ହେଇଗଲା 12:30 ବେଳରୁ ଆଙ୍କୁ ଯାଅ ଯାଅ ବୋଲି କହୁଛି ଆଣିବା ପାଇଁ, ଆଙ୍କେ ନ ଯାଇକି ବୋଲେ ମୁଁ ସାଙ୍ଗରେ ଯିବି ବୋଲି ତାଙ୍କେ ଜଗିଥିଲେ ବୋଧେ, ସେମିତିକା ଲାଗୁଛି। ଏବେ 12ଟା ହେଲାରୁ ଫାଇନାଲି ମୁଁ ରାଗିକି ବାହାରକୁ ବାହାରିଲାରୁ ମହାଶୟ ଆସିଲେ। ତ ଚାଲନ୍ତୁ ଏବେ ଯିବା, ମିଷ୍ଟି ଡିପ୍ସିକୁ ଆଣିବା। ଆଉ ଡିପ୍ସିର ତ ଆଜି ଫାଷ୍ଟ ଡେ ସ୍କୁଲରେ, କେମିତି କ'ଣ କଟିଲା, କ'ଣ କରୁଛି ଗଲାବେଳକୁ ଦେଖିବା ଚାଲନ୍ତୁ। ବର୍ତ୍ତମାନ ଆମେ ପଳେଇ ଆସିଲୁ ମିଷ୍ଟି ଡିପ୍ସିଙ୍କ ସ୍କୁଲ ପାଖକୁ।
ସେମାନେ ଫାଇନାଲି ଆମେ ପଳେଇ ଆସିଲୁ ସ୍କୁଲକୁ। ଆଉ ମିଷ୍ଟି ଡିପ୍ସି କ'ଣ କରୁଛି ଚାଲନ୍ତୁ ଦେଖିବା। କାନ୍ଦିନି ନା?
ଇଏ ମା, ମୋ ପିଲା ବଡ଼ଟା ମୋର
ମିଷ୍ଟି ପାଖରେ ଅଛି।
ତାଙ୍କୁ ଗୋଟେ ନୋଟ୍ ଦେଇ ଦିଅନ୍ତୁ, ତାଙ୍କୁ ତ ଲେଖିବାର ବୁଝୁଛି।
ସମସ୍ତଠୁ। ନୋଟରେ ପେନସିଲ ଟିକେ ଧରିବା ପ୍ରୋବ୍ଲେମ ହଉଛି ତ।
ନାଇଁ ନାଇଁ, ଟ୍ରାଏ କଲେ ହେଇଯିବ। ଡଟ୍ ଡଟ୍ ଦେଇ ଦେଇ କରିଦେଲେ।
ଆଚ୍ଛା ଆଚ୍ଛା।
ଏ ଆଇଲା ରେ, ଆଇଲା ରେ, ଆଇଲା ରେ ଶିବ। କ'ଣ ହେଲା?
ଖେଳୁଥିଲେ।
ଖେଳୁଥିଲ? ପାଠ ପଢ଼ିଲ? ଆଁ, ହଉ କି? ହଉ ହଉ। ଆରେ ସବୁଦିନ ଆସିବୁ ନା ସ୍କୁଲ ଏଥର? ହଁ, ଯାହା ହଉ, ମୋ ଦିଟା ଯାକ ପିଲା ମାତ୍ର କାନ୍ଦି ନାହାନ୍ତି, ବଡ଼ କଥା। ୱାଟର ବୋତଲ କାଇଁ? ଦିଟା ଧରି ଦେଇଛି କି? କିଏ କିଏ
ତା ନାଁରେ କମ୍ପ୍ଲେନ ଆରମ୍ଭ କରିଦେଲାଣି।
କିଏ କିଏ ଲାଗୁଥିଲା? କିଏ?
ହଁ, ଦିଦି ଲାଗୁଥିଲା।
ମିଷ୍ଟି ଦିଦି ଲାଗୁଥିଲେ।
କିଏ ପାଇଁ ଲାଗୁଥିଲୁ? କାହା ସାଙ୍ଗେ ଲାଗୁଥିଲା?
ଏଠି ଏଥର ସିକ୍ୟୁର ହେଇଯା, ସବୁ କମ୍ପ୍ଲେନ କରିଅଛି ଆସିଲେ ତମ ସ୍କୁଲକୁ।
ମୁଁ ବଡ ଭଉଣୀ କହୁଛନ୍ତି, ମୁଁ ବଡ ଭଉଣୀ, ଆଗେ ଛୋଟ ଭଉଣୀ।
ହଁ।
ଆନା କାଇଁ? ଆନା କାଇଁ ପଳେଇଲା? ଆଁ, ଆନା ସାଙ୍ଗେ ଲାଗୁଥିଲା। କିଛି କିଛି ବୋଲଛି କଣ ମା? କଣ ବୋତଲ ଆଣିଦିଅ ମିଶୁ ବୋଲଛି। ହଁ, ନାଇଁ, ତାକୁ ଡାକିଦେଲେ ଲେଖିଦଉଛି ମାନେ। ହଁ, ତାକୁ ମାନେ GH ଏମିତି ଡାକିଲେ ଲେଖିଦଉଛି ସବୁ ଯାକ ସେ। ଆଜି ଭଲ ଲାଗିଲା ସ୍କୁଲରୁ ଆସିଲାରୁ? ହଁ, କ'ଣ ଭଲ ଲାଗିଥିଲା ବୋଲି କହୁଥିଲୁ, ନାଇଁ କହୁଛୁ କ'ଣ? ତ କଥାବାର୍ତ୍ତା ଠିକ ନାହିଁ ଆଉ।
ଚକୋଲେଟ୍ ଖାଇବି, ଚକୋଲେଟ୍।
ଡେରି ମିଲ୍କ ଚକୋଲେଟ୍ ଲାଞ୍ଚ ଦେଲେ ସ୍କୁଲ ଆସିବୁ ତୁ ନା ନେଇକି ନା। ଏଠି କିଟା ହେଇଛି? ଆରେ ୟୁନିଫର୍ମ କରାହେଇନି। ଆଉ ଯଦି କଣ୍ଟିନ୍ୟୁ କଲା ପରେ ୟୁନିଫର୍ମ ଅଣା ହବାର। ହଁ, ଯିବା ଯିବା କି ସ୍କୁଲ? ମୁଣ୍ଡିଆ ନ ମାରିକି ପଳେଇ ଆସିଲ।
ମୁଣ୍ଡିଆ ମାରୁଛ ଗଲା ବେଳକୁ, ଆଇଲା ବେଳକୁ ମୁଣ୍ଡିଆ ମାରିବାର ନା। ଯା ଦିଦି ଗଲା, ଯା।
ତୁ ଶିଖିବୁ କେମିତି? ନହେଲେ କାଲିକି ତୋତେ ପିଟିବେ, ତୋତେ କୁଟୁ କୁଟା ପିଟିବେ।
ବର୍ତ୍ତମାନ ଦେଖନ୍ତୁ, ଆମେ ପଳେଇ ଆସିଲୁ ଗ୍ରୀନ୍ ଚିଲିକୁ। କାହିଁକି ମାନେ ଆଜି ଯେହେତୁ ଦୀପ୍ସି ମା ପ୍ରଥମ ଥର କରି ସ୍କୁଲ ଯାଇଛି ଆଉ କ୍ଲାସ୍ କରିକି ଆସିଛି, ତ ସେଇ ଖୁସିରେ ଜାଡା ଦେବେ କ'ଣ ବିରିୟାନୀ ପାର୍ଟି ନି କି?
ହଁ, ମୁଁ ପାର୍ଟି।
ତମ ଝିଅ ସ୍କୁଲ ଗଲା ନା ଫାର୍ଷ୍ଟ ଟାଇମ୍, ବିରିୟାନୀ ପାର୍ଟି ଦେବେ।
ନା, ଆଜି ସେ କହିଲା ଯେ ଦୀପ୍ସିମା ଗ୍ରୀନ୍ ଚିଲି ଟିକେ ଖାଇବା ଖାଇବା ହେଲା। ମୁଁ କହିଲି ହଉ ଚାଲେ ଯିବା। ରୋଷେଇ ବାସ ସବୁ ହେଇଯାଇଛି, କିନ୍ତୁ କ'ଣ କରିବା କହିଲାରୁ ମୁଁ କହିଲି ହଉ ବୋଲିକି ଫୋନ୍ କରିଦେଲି। ତାଙ୍କ ପାର୍ସଲଟା
ଆମ କଥା ଶୁଣି ସେ ସ୍କୁଲ ଯାଇଛି ନା, ସେଥିପାଇଁ ତା ସହ
ତା କଥା ବି ରଖିବାକୁ ପଡ଼ିବ। ମୋତେ ଫାଷ୍ଟ କହିଲା ଲଲିପପ୍। ମୁଁ କହିଲି ଲଲିପପ୍ ହେଲେ ଚିକେନ୍ ଲଲିପପ୍ ହେଲେ ହଁ କହିଦେଲା।
ଇଏ ମା!
ଭାଙ୍ଗିଦେ।
ଭାଙ୍ଗିଦେଲା, ଭାଙ୍ଗିଦେଲା ତାଙ୍କ ଫ୍ରିଜଟା।
ଆର ପଇସା ଦେବ, ସେ ବିରିୟାନୀ ପଇସା ଦେଇକି ଯିବା ଆଉ।
ଆର ପଇସା ଦେଇପାରିବ ତ ତମେ ଫ୍ରିଜର?
ଆଉ ଦେବାକୁ ପଡ଼ିବ, ଆଉ କୁଆଡ଼େ ବାକି ଉଧାର କରିକି ଦେବାକୁ ପଡ଼ିବ। କ'ଣ କ'ଣ ପାଠ ପଢ଼ିଲୁ କହିଲୁ ମୋତେ? ଏସବୁ ଏତିକି ଏକା 1 2 ଗଲୁ। ହଉ, ଘରକୁ ଗଲା ପରେ ପଚାରିବି। ମାନେ ଫାଇନାଲି ମୋ ମା ପଳେଇ ଆସିଲେଣି ଘରକୁ। ଏ ଦୀପ୍ସି ମା, କ'ଣ ପାଠ ପଢ଼ିଲୁ ଗୋ?
ଆଉ ତ କିଛି ଲେଖା ହେଇନି।
କାଁ ଏ ବିଷୟରେ ତ କିଛି
ଲିଭିଗଲା।
ଲିଭେଇଦେଲୁ କି?
ନାଇଁ, ଲିଭିଗଲା।
ଆଉ କ'ଣ ଲେଖିଲୁ, କ'ଣ ପଢିଲୁ?
A B C 10 N I 1 2 3।
N ଯାଏ 1 2 3 କ'ଣ କ'ଣ କହିଦେଉଛି।
ଜେଡ୍ ଯାଇ ଲେଖିନୁ କି?
ଆ ଚେଟ୍ ଯାଏ କୋଉଠି ଲେଖିବ?
ଯାଇ।
ମୁଁ ପୁରା ପଟାରେ ଦେଲେ ପୁରା ଚାରିଟା ପଟାରେ ABCD ଲେଖିବାର।
ସେ ତାଙ୍କେ ନୋଟ ବୁକ୍ ଦବାକୁ କହିଲେ।
ହଁ କି?
ପେନସିଲ ହେଇକି ଖାତା ଧରିକି ଯିବୁ ନା, କାଲି ଲେଖିବୁ। ଆଉ ଚକ୍ ପିସ୍ ନଉନା, ଡଷ୍ଟ ଯାକ ହଉଥିବ ତ ସେଥିପାଇଁ ମନା କରିଥିଲି।
ରବର ବ୍ୟାଣ୍ଡ ଧରିବା ଟାଇମ୍ କରି।
ହଉ ମା, ହେଲା, ଭଲ ପାଠ ପଢ଼ିବୁ ନା ଏଥର ସବୁ।
ସେ କହୁଥିଲେ ପୁରା ସେ ଆଇଏମା ଯେ ମିଷ୍ଟିଠୁ ଡିପ୍ସିର ଭଲ ପାଠ ହବ।
ସେମିତି କଣ ମିଷ୍ଟର କ'ଣ ପାଠ ହଉନି ନା?
ଆରେ ତାଙ୍କେ ଆସିକି କହିଲେ ବା।
ହଁ।
ମୁଁ ଜାଣିନି କି ମିଷ୍ଟର ପାଠ କେତେ ଆଉ ଡିପ୍ସିର ପାଠ କେତେ, ମୁଁ ଜାଣିନି ଯେ ତାଙ୍କେ ଆସିକି କହିଲେ କହୁଛି। ଆଉ କଣ ଯେ ଘରେ ଶିଖିକି ପଳେଇଛି। ଡାକୁ ଡାକୁ ଲେଖିଦେବା ସବୁ ଛାନିଆ।
ହେ ହେଲା।
ଆକ୍ଚୁଆଲି ଘରେ ଆମେ ପିଲାମାନଙ୍କୁ ଅଧା ଟାଇମ୍ ପ୍ରିପେୟାର କରିଦଉଛୁ, ସେ ସ୍କୁଲର ତ ଛାଡ଼, ବାକି।
ନାଇଁ, ଆମର ତାପରେ ଡିପ୍ସି ଏବେ ଦେଖ, 2 ଦିନ ଭିତରେ ତାକୁ ଜେଡ୍ ପର୍ଯ୍ୟନ୍ତ ଶିଖେଇଲି, ସେଟା ଗ୍ରେଟ୍। ମାନେ ସେ ଶିଖି ଯାଉଛି ବୋଲେ କୋଉଟା କେତେବେଳେ ମନେ ରଖ। ଖାଲି ଗୋଟେ ଏନ୍ ଗୋଟେ, ୟୁ ଗୋଟେ, ଆଉ ଗୋଟେ କ'ଣ ମିଷ୍ଟି ମା ଭୁଲି।
ଗୋଟେ ୟୁ ଗୋଟେ, ଆଉ ଗୋଟେ।
ଆଉ ଗୋଟେ କ'ଣ ଗୋଟେ ମ?
I.
ନାଇଁ, ଆଇଟା ବୋଧେ ଅଛି। ଏ ଦୁଇଟା ନା ତିନିଟା ଜିନିଷ ଜାଣିପାରୁନି, ସବୁ ଜାଣିପାରୁଛି। ହଉ, ଭଲସେ ପାଠ ପଢ଼େ ମାମା, ହେଲା? ହଁ।
କାଲି ଯିବୁ ତ ସ୍କୁଲ? ଯିବୁ ତ? ଉଠିବୁ ତ ସକାଳୁ ଆଜି ପରି?
ତ ମମି ବେଶୀ କାନ୍ଦିଲା ମତେ ଯାଇଥିଲୁ ବୋଲିକି। ମମି ବେଶୀ କାନ୍ଦିଲେ ଆଜି ତୁ ସ୍କୁଲ ପଳେଇଥିଲୁ ବୋଲିକି।
କାନ୍ଦିଲ କି?
ତୁ ଯାଇ ବୁଢୀ ହେଇଗଲୁଣି ଆଜିକାଲି ନା।
ତୁ ୱାନ୍ କ୍ଲାସ୍ ପଢିଲୁ ମା, ତୁ 2 ବର୍ଷ ହେଲାଣି ସ୍କୁଲ ଯାଉଛୁ ଜାଣେ ମମି, ଆଉ କିଛି ନାହିଁ। 3 ବର୍ଷ ହେଲାଣି।
ଆଇଲାଠୁ ଯାଉଛି ସେ।
ହଁ, 3 ବର୍ଷ ଚାଲୁଛି। ଆଉ ତୁ ଏବେ ଯାଇଛୁ ନା ଡିପ୍ସି ମା, ତୁ ଗଲୁ ଯେ ବେଶୀ ମମି କାନ୍ଦିଲେ ମା, ଭେଁ ଭେଁ କରି କାନ୍ଦିଲେ। ମୁଁ କିଛି ହବ।
ଝୁଟି ଥିଲା, ମୁଁ ସ୍କୁଲ ଯିବି ନାହିଁ କି? ଝୁଟି ଥିଲେ।
ଝୁଟି ନାହିଁ, ସେ ଛୁଟି।
କଣ ପାଇଁ କାନ୍ଦିଥିଲୁ ଆମେ? ଆମର ଝୁଟି ଥିଲା ତ ମୁଁ ଆମ ସ୍କୁଲ ପଢାଉଥିଲୁ, ତମେ କାହିଁକି?
ଛୁଟି ଥିଲେ କିଏ ସ୍କୁଲ ଯାଉଛନ୍ତି କିଲୋ?
ନାଇଁ ଲୋ, ଛୁଟି ହେଲାରୁ ମୁଁ ସ୍କୁଲରୁ ପଳେଇ ଆସିଥିଲି ତ ବୋଲଛି।
ହଁ, ନାଇଁ ମା, ତୋ କଥା ବେଶୀ ମନେ ପଡିଲା ମତେ। ତୁ ଘରେ କେମିତି ଉତ୍ପାତ ହଉଥିଲୁ। ମୁଁ ରୋଷେଇ ଘରକୁ ଗଲେ ରୋଷେଇ ଘର, ସି ରୁମକୁ ଗଲେ ରୋଷେଇ ସି ରୁମକୁ ଯିବାର, ଏମିତିକି ବାଥରୁମ ଗଲେ ବି ପଛରେ ପଳେଇ ମନେ ପଡିବନି କି ପିଲାଟା?
ସେଥିପାଇଁ ମନେ ପକଉଥିଲେ ଲୋ।
ମାମା, ମୁଁ ସବୁ କରିଦେବି, ତମେ କାନ୍ଦିଲ।
ହଉ, ଆଜି ଗୋଟେ ଦିନ କାନ୍ଦିଦେଲି ଆଉ ମନେ ପଡୁ ବୋଲି ଆଉ।
କିଛି ହବ ନାହିଁ ମମି ମୋର।
କୋ ପିଲା ପିଟି ଦେବ ବୋଲି ଡର ଲାଗୁଛି, ଏଡ଼ିକି ନନ୍ହି ପରିଟା ନା।
ଦିଦି ଅଛି, କିଛି ହେବ ନାହିଁ।
ଦିଦି ଆଉ କେତେ ମାସ ଲୋ? ଆଉ 4-5 ମାସ, ତାପରେ ଏଇଠିକି ପଳାଇଲେ ଡିପ୍ସି ଏକା ନେଇକି।
ହୁଁ, ଯେ ଡିପ୍ସିକୁ କିଏ ପିଟି ପାରିବେ ନାହିଁ ବା, ଡିପ୍ସି ଯେମିତିଟା ପିଟି ପାରିବେ ତାକୁ।
ମା, ତତେ ଜଣେ କିଏ ମାରିଲେ ତୁ କଣ କରିବୁ?
ଦିଦିକୁ ମୁଁ ପଚାରିଦେବି କିଏ ମାରିଲା।
ଦିଦିକୁ ନାଇଁ, ତତେ କିଏ ମାରିଲେ ତୁ କଣ କରିବୁ?
ମୁଁ ଦିଦିକୁ ପଚାରିବି। ଦିଦି।
ଦିଦି କହିବି ବୋଲେ ପଚାରିବି କହୁଛି।
ଦିଦି ହାତ ଦିଦି ଆଉ ପିଲା ମାରିଲେ କହିଲେ କହିବି ଏମିତି ତାକୁ।
ଓହୋ, ଦିଦିକୁ କହିବି ବୋଲେ ପଚାରିବି କହୁଛି।
ହଁ।
ହଉ, ଚାଲ ଖାଇବ, ଚାଲ।
ହଉ, ଚାଲ ଖାଇବା ହେଲା ନା।
ଡ୍ରେସ୍ ପଟା ଚାଲ।
ହଁ।
ତ ସାଙ୍ଗମାନେ ଦେଖିଲେ, ଆଉ ଡିପ୍ସି ମା ଯାଇଥିଲା ସ୍କୁଲକୁ, ଆଉ ପୁରା ଭଲରେ ଯାଇକି ଭଲରେ ଆସିଛି, ଆଉ ତାପରେ ଭଲ ଲାଗୁଛି ବୋଲି କହୁଛି।
ଦିଦି ନେ।
କାଲିକି ଯିବ କି ନାହିଁ ତ ଗ୍ୟାରେଣ୍ଟି ନାହିଁ। ଆଉ ଦେଖିବା ଆଗକୁ ଆଗକୁ ଏବେ କ'ଣ ହେଉଛି ଦେଖିବା, ଚାଲ।
ଟିକେ। ଗନ୍ଧିଆ ହେଇଗଲା।
ଆଉ ତୁ ସେମିତି ଖାଇଲେ ଏମିତି କରିଛି କି ଖାଇଲେ ହବ କି? ତ ସାଙ୍ଗମାନେ, ଆଉ ଡେରି କରିବା ନାହିଁ, ଆମେ ଖାଇଦେଉଛୁ ଏବେ। ଆଉ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।